ନିର୍ବାଚନ ବେଳେ ଜୋରଦାର ଧରପଗଡ଼। ଭୁବନେଶ୍ବରରେ ଚାଲିଛି ବ୍ଲକିଂ ଚେକିଂ। ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କର ତତ୍ତ୍ୱାବଧାନରେ ଚାଲିଛି ମାରାଥନ ଚେକିଂ। ବିଳମ୍ବିତ ରାତିରେ ଲକ୍ଷ୍ମୀସାଗର ଥାନା ଫାଲକନ ଛକରେ ଚେକିଂ ବେଳେ କାରରୁ 1.5 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। ଟଙ୍କା ମିଳିଥିବା ବ୍ୟକ୍ତି ଜଣକ ସନ୍ତୋଷଜନକ ଉତ୍ତର ନ ଦେବାରୁ 1.5 ଲକ୍ଷ ନଗଦ ଟଙ୍କା ଜବତ କରିଛି ପୋଲିସ। ଯୁବକଙ୍କର କହିବା ଅନୁସାରେ ସ୍ଥାନୀୟ ଏକ ବାର ବ୍ୟବସାୟ ସାରି ନଗଦ ଟଙ୍କା ସହିତ ଘରକୁ ଫେରୁଥିଲେ। ତେବେ ଜବତ ଟଙ୍କାକୁ ଖୋର୍ଦ୍ଧାସ୍ଥିତ ଡିଷ୍ଟ୍ରିକ୍ଟ ଗ୍ରିଭାନ୍ସ କମିଟି ନିକଟକୁ ପଠାଇ ଦେଇଛି ପୋଲିସ। ପୂର୍ବରୁ ଚନ୍ଦ୍ରଶେଖରପୁର ଏୟାରପୋର୍ଟ ଥାନା ଅଞ୍ଚଳରୁ ଗାଡ଼ି ଭିତରୁ ଟଙ୍କା ଧରାପଡ଼ିଥିବା ବେଳେ ନନ୍ଦନକାନନ ଥାନା ଅଞ୍ଚଳରେ ଦୁଇଥର ଟଙ୍କା ଧରାଯାଇଛି। ତେଣୁ ସପ୍ତାହକ ଭିତରେ 3 ଦିନ ଚାଲୁଥିବା ବ୍ଲକିଂ ଚେକିଂ ଆଗକୁ ମଧ୍ୟ ବଳବତ୍ତର ରହିବ, ଏଭଳି ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି।
ତନିଷ୍କ ଛକ ଏଭଳି ଏକାଧିକ ଜାଗା ପରେ ପୁଣି ଆଜି ଫାଲକନ ଛକ, ଲକ୍ଷ୍ମୀସାଗର ଫାଲକନ ଛକ ପାଖରୁ ମିଳିଛି ଟଙ୍କା। ରାଜଧାନୀରେ ଯେତେବେଳେ ପୋଲିସର ବ୍ଲକିଂ ଚେକିଂ ହେଉଛି, କମିଶନରେଟ୍ ପୋଲିସ ଯେତେବେଳେ ବ୍ଲକିଂ କରୁଛି, ଆଜି ସେ ବ୍ଲକିଂ ବେଳେ ପୁଣି ଧରାହେଇଛି ଗୋଟିଏ ଗାଡ଼ିରୁ ଟଙ୍କା। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏ ଚିତ୍ର ଆମେ ଦେଖେଇବୁ ଆପଣଙ୍କୁ, କହିବି ସହଯୋଗୀ ଆସିବେ। ହେଉଛି ଗାଡ଼ି, ସେ ଗାଡ଼ି ଯେଉଁ ଗାଡ଼ି ଯାଉଥିଲା, ଯେଉଁଭଳି ଭାବରେ ଚେକିଂ ହେଉଥିଲା, ଆମେ କହିବୁ ସହଯୋଗୀ ଦେଖେଇବେ ଯେ ଇଏ ହେଉଛି ସେଇ ଗାଡ଼ି। ଆପଣ ଦେଖିପାରୁଥିବେ ଚିତ୍ର, OD 02 BZ 4032। ଏ ଗାଡ଼ି ହଠାତ୍ ଯାଉଥିଲା, ଯେତେବେଳେ ପୋଲିସ ଅଟକେଇଥିଲେ, ଗାଡ଼ି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଚେକିଂ କରାଯାଇଥିଲା। ଏବଂ ଚେକିଂ ବେଳେ ଆପଣ ଏଇ ଚିତ୍ର ଦେଖିପାରୁଥିବେ, ଗାଡ଼ିରୁ ନଗଦ ମିଳିଛି ଟଙ୍କା। ଇଏ ହେଉଛି ଚିତ୍ର ଆଜ୍ଞା, ଆପଣ ଦେଖିପାରୁଥିବେ, ଏ ଗାଡ଼ିରୁ ଟଙ୍କା ମିଳିଛି, ନଗଦ ଟଙ୍କା 500 ଟଙ୍କିଆ ଦୁଇଟି, ପାଖାପାଖି 3ରୁ 4ଟି ବଣ୍ଡଲ ଆପଣ ଦେଖିପାରୁଥିବେ, ୱିଥ୍ ପର୍ସ, ମନି ପର୍ସ ଅଛି, ଟଙ୍କା ଅଛି। ତଥାପି ପଚାରିବା କ'ଣ ଘଟଣା ଯେ ଏ ଗାଡ଼ି କେମିତି କ'ଣ ହେଲା। ଯେଉଁ ଜଣେ ବ୍ୟକ୍ତି ଅଛନ୍ତି ଏଠି ଯେ ଗାଡ଼ି ଚଲାଉଥିଲେ, ପ୍ରକୃତ କ'ଣ ଜଣାପଡ଼ିବ। ଆଜ୍ଞା, ଆପଣ ନାଁ ଟିକେ କ'ଣ କୁହନ୍ତୁ?
ମୋ ନାଁ ରମାକାନ୍ତ ସାହୁ।
ଆଜ୍ଞା, ଏ ଗାଡ଼ିରୁ ଯେଉଁ ଟଙ୍କା ଆଜ୍ଞା ମିଳିଛି କ'ଣ?
ମୁଁ ପ୍ରିନ୍ସ ବାର ବ୍ୟାଣ୍ଡ ଲିଡର। ପ୍ରିନ୍ସ ବାର ଆଣ୍ଡ ରେଷ୍ଟୁରାଣ୍ଟର ମୁଁ ଫ୍ଲୋର୍ ଚଲାଉଛି। ଏଇଟା ଥିଲା ମୋର ଆଜିର ବିଜନେସ୍ ପଇସା। ଆପଣ ଚାହିଁଲେ ବି ମାଲିକଙ୍କ ସାଙ୍ଗରେ ବି କଥା ଆପଣ ହେଇପାରିବେ ଯେ ଏଇଟା ଆଜି ମୋର କଲେକ୍ସନ୍ ପଇସା ଏବଂ ଫ୍ଲୋର୍ ପଇସା। ମୁଁ 12ଟା ଫ୍ଲୋର୍ ବନ୍ଦ କଲି। ମୁଁ ଫ୍ଲୋର୍ ନେଇକି ଗାଡ଼ି, ମୋ ଘର ହେଲା ନଖରା, ମୁଁ ଚଲାଉଛି ଲକ୍ଷ୍ମୀସାଗର ଥାନାରେ ମୋ ଫ୍ଲୋର୍। ମୁଁ ନେଇକି ଫ୍ଲୋର୍ଟାକୁ ଯାଉଥିଲି। ଯାଉଥିବା ଅବସ୍ଥାରେ ମୋତେ ଏଇ ବମିଖାଲି ଚେକିଂ କରାଯାଇଥିଲା, ଯେଉଁଥିରେ କି ମୋର ଗାଡ଼ି ବାହାରିଲା।
ଯେ ଆଜ୍ଞା, ଆପଣ ଜାଣିଛନ୍ତି ଇଲେକ୍ସନ୍ ଟାଇମ୍ ଅଛି, 50,000 ନଗଦ ଅଧିକା ଟଙ୍କା ନେଇକି ଯାଇପାରିବେନି ସାଙ୍ଗରେ, ବହୁତ କିଛି, ତଥାପି ଆପଣ ଆଣି
ନା, ମୋ ବିଜନେସ୍ ପଇସା ଆଜି ଏଇଟା ତ ମୋ ବିଜନେସ୍ ପଇସା ତ ଭାଇ ଛାଡ଼ିକି ଆସିପାରିବିନି ନା। ସେଇଟା ମୋ ପର ଦିନ ବିଜନେସ୍। ମୋତେ ଟାର୍ଗେଟ୍ ଦିଆଯାଇଥିଲା ଯେ 23କୁ ଫ୍ଲୋର୍ ବନ୍ଦ ରହିବ। 23, 24, 25 ସକାଶେ ଆପଣ ଇଲେକ୍ସନ୍ ସକାଶେ ବାର ବନ୍ଦ ରହିବ। ତା ପୂର୍ବରୁ ଆପଣ ଆମର ପରମିସନ୍ ଅଛି ଫ୍ଲୋର୍ ଚଲାଇବା ପାଇଁକା। ଏଇଟା ଆଜିର ମୋର କଲେକ୍ସନ୍ ପଇସା ଥିଲା, ପର ଡେର କଲେକ୍ସନ୍ ପଇସା। ଆମ 12ଟା ଫ୍ଲୋର୍ ବନ୍ଦ ହୁଏ। ଫ୍ଲୋର୍ ବନ୍ଦ ହେଲା ପରେ ଆମେ କଲେକ୍ସନ୍ ପଇସା ଯାହା ବି ଆମ ବିଜନେସ୍ ହେଇଥାଏ, ଆମେ ସେ ପଇସାଟାକୁ ସାଙ୍ଗେ ନେଇ ମୁଁ ଘରକୁ ଯାଏ।
କିନ୍ତୁ ପୋଲିସ ତ ଏବେ ଜବତ କରିଛି ଟଙ୍କା।
ହଁ, ଠିକ୍ ଅଛି, ମୋର ଲିଗାଲ୍ ପଇସା ଅଛି। ଆପଣ ଯେତେବେଳେ ମୋତେ ସାର୍ ଧରିଲେ, ପଚାରିଲେ ପଇସା କେଉଁଠି ଆସିଲା, ମୁଁ କହିଲି ଆଜ୍ଞା ମୋ ଫ୍ଲୋର୍ ପଇସା। ଆପଣ ଚାହିଁଲେ ବି ଆମର ଯେଉଁ ବାର ଯେଉଁ ମାଲିକ ଅଛନ୍ତି ମାନସ ରାଉତ, ଆପଣ ଚାହିଁଲେ ବି ଆପଣ ବି ତାଙ୍କ ସହ କଥା ବି ହେଇପାରିବେ। ସିଏ ବି ବାଇଟ୍ ଦେବେ ଯେ ନାଇଁ, ଏଇଟା ମୋର ଆଜିର କଲେକ୍ସନ୍ ପଇସା ଥିଲା ବୋଲି।
ନିହାତି ଭାବରେ ଆପଣ ସେ ଚିତ୍ର ଦେଖିବେ, ଆମେ କଥା ହେବା ଏ ବିଷୟରେ। ବ୍ୟକ୍ତି ତ ଜଣ କହୁଛନ୍ତି ତାଙ୍କର। ସାର୍, ଗୋଟେ ଟଙ୍କା ଗାଡ଼ି ଧରା ହେଇଛି ସାର୍, କ'ଣ ସେ ଡିଟେଲ୍ ଟିକେ କୁହନ୍ତୁ ସାର୍ ଟିକେ।
ଆମର ଭୁବନେଶ୍ୱର କମିଶନରେଟ୍ ତରଫରୁ ସବୁଆଡ଼େ ଆଜି ଚେକିଂ ବ୍ଲକିଂ ଚାଲିଛି। ସେଥିରେ ଆମର ଏଠି ଫାଲକନ ଗୋଲେଇ ପାଖରେ ଆମର ଚେକିଂ ହେଉଥିଲା। ଗୋଟେ ଗାଡ଼ିରୁ 1.5 ଲକ୍ଷ ଟଙ୍କାର କ୍ୟାସ୍ ଜବତ ହେଇଛି। ସେ କ'ଣ ସେମିତି ସନ୍ତୋଷଜନକ ଉତ୍ତର ଦେଇପାରିଲାନି, ତେଣୁ ସେଟାକୁ ସିଜ୍ କରାଯାଇଛି ଏବଂ ସେଟା କମ୍ପିଟେଣ୍ଟ ଅଥରିଟିକୁ ସେଟା ଜଣାଇ ଦିଆଯିବ।
ସାର୍, 1.5 ଲକ୍ଷ ଟଙ୍କା ଏ ଗାଡ଼ିରୁ, ଆଗରୁ ମଧ୍ୟ ଏକାଧିକ ଚେକ୍ ପଏଣ୍ଟରୁ ଧରାହେଇଛି ଟଙ୍କା ସାର୍, ଏତେ ମାରାଥନ୍ ଚେକିଂ ପରେ ବି ସାର୍ କ'ଣ କହିବେ ସାର୍?
କିଛି ନାହିଁ, ଆମର ଯେହେତୁ ଆଉ 2-3 ଦିନ ରହିଲା କ୍ରୁସିଆଲ ପିରିୟଡ଼, ତେଣୁ ଆମର ବ୍ଲକିଂ ଚେକିଂ ଆହୁରି ଆମେ ଜୋରଦାର କରିବୁ ଏବଂ ଆହୁରି ଚେକିଂଟାକୁ ଆହୁରି ଷ୍ଟ୍ରିକ୍ଟ ମଧ୍ୟ କରିବୁ।
ପ୍ରତିକ୍ରିୟା ରଖୁଥିଲେ ଯିଏ ଟ୍ୱିନ୍ ସିଟି ପୁଲିସ କମିଶନର ଅଛନ୍ତି ସାର୍, ପ୍ରତିକ୍ରିୟା ରଖୁଥିଲେ ଯେ ଇଏ ଆହୁରି ବଳବତ୍ତର ରହିବ ଏବଂ ଆଗକୁ ଏଇଭଳି ଭାବରେ ସ୍ପେଶାଲ ଡ୍ରାଇଭ୍ ହେବ ଏବଂ ବିଭିନ୍ନ ନାକ ଲାଗିବ ଏବଂ ଏଇଭଳି ଭାବରେ ଯେତେ ଯିଏ ଟଙ୍କା ନେଇ ଯାଉଥିବେ ଟ୍ରାପ୍ ହେବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।